ହ୍ୟାଲୋ ହାଇ, ଜୟ ଜଗନ୍ନାଥ, ନମସ୍କାର। ସକାଳୁ ଟିକେ ଡ୍ରିଙ୍କ ପିଇ ସାରିଲା ପରେ ବର୍ଥଡେ ବାଲା ଦିନର କେକ୍କୁ ମୁଁ ବ୍ରେକଫାଷ୍ଟ ଖାଇଦେଲି। ଆଉ ଖାଇସାରିଲା ପରେ ଲଞ୍ଚର ଦାୟିତ୍ୱ ମୋ ଉପରେ ଥିଲା, ମାନେ ଆମ୍ବ କାଟିବା ଦାୟିତ୍ୱଟା ମୋ ଉପରେ ଥିଲା। ତାକୁ କାଟି ସାରିଲା ପରେ ଏଠି ଯେହେତୁ ଶନିବାର ଥିଲା, ତ ଭେଜ୍ରେ ହିଁ ସବୁ ଆଇଟମ୍ ହେଇଥିଲା। ତାକୁ ଖାଇସାରିଲା ପରେ ଆକ୍ଚୁଆଲି ମୋତେ ମୋ ସଖୀ ସହିତ ଆଜି ରଜ ସପିଂ କରିବାକୁ ଯିବାର ଥିଲା। ତ ସେଥିପାଇଁ ମୁଁ ରେଡ଼ି ହେଇକି ତଳେ ୱେଟ୍ କରିଥିଲି, ସିଏ କେତେବେଳେ ଆସିଲେ ଆମେ ମିଶିକି ଦୁଇ ଜଣ ବାହାରିବୁ। ଫାଇନାଲି ଆମେ ଦୁଇ ଜଣ ଗାଡ଼ି ବି ବୁକ୍ କରିଦେଇଥିଲୁ। ଆଉ ଗାଡ଼ି ବି ଆସିଗଲା ପରେ ଆମେ ବାହାରି ଯାଇଥିଲୁ। ଫାଷ୍ଟ ତ ଯାଇକି ପହଞ୍ଚିଥିଲୁ ଆମେ ସ୍ମାର୍ଟ ବଜାରରେ ଦେଖିବା ପାଇଁ ସେଠି କେମିତି କ'ଣ କଲେକ୍ସନ୍ ଅଛି। ଆଉ ସଖୀ ସହିତ ଯେହେତୁ ମୋର ଫାଷ୍ଟ ରଜ ସପିଂ, ତ ସେଥିପାଇଁ ଆମେ ବହୁତ ସାରା ମସ୍ତି କରୁଛୁ। ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ଏଠି ସିଏ ଦେଖୁଥିଲା ଆକ୍ଚୁଆଲି ଡ୍ରେସ୍ କେଉଁଟା ନେବ, କ'ଣ ନେବ। ତ ମୁଁ ଏଠି ରହିକି ବାହାରେ ତାକୁ ରିଭ୍ୟୁ ଦେଉଥିଲି, କେଉଁଟା ଭଲ, କେଉଁଟା ନାହିଁ। ସେ ଗୋଟେ ପରେ ଗୋଟେ ମ୍ୟାଡ଼ାମ୍ ତାଙ୍କର ଟ୍ରାଏଲ୍ କରି ଚାଲିଛନ୍ତି, ହେଲେ ମ୍ୟାଡ଼ାମ୍କୁ ଟୋଟାଲି ପସନ୍ଦ ଆସୁନଥିଲା। ତ ଫାଇନାଲି ସେ ଏଇ ଗୋଟେ ଟପ୍ ଦେଖିଲେ, ଯେଉଁଟାକି ମୋତେ ବହୁତ ଭଲ ଲାଗୁଥିଲା, ମ୍ୟାଡ଼ାମ୍କୁ ଭଲ ଲାଗୁନଥିଲା। ତ ସେଥିପାଇଁ ଆମେ ଆଉ ଗୋଟେ ସେକ୍ସନକୁ ପଳେଇ ଆସିଲୁ, ଯେଉଁଠିକି ଆମକୁ ପ୍ୟାଣ୍ଟ ନେବାର ଥିଲା, ମାନେ ଜିନ୍ସ ପ୍ୟାଣ୍ଟ ତାକୁ ଦେଖିବାର ଥିଲା। ତ ସେ ସେଠି ଦେଖୁଥିଲା ଆଉ ଦେନ୍ କୁର୍ତ୍ତୀ ବି ଦେଖୁଥିଲା। ଆଉ ମୁଁ ଏଠି ବାହାରେ ଖାଲି ବୋର୍ ହିଁ ବୋର୍ ହେଉଥିଲି, କେଉଁଟା ଆକ୍ଚୁଆଲି ବେଷ୍ଟ ଅଛି ଆଉ ୟୁନିକ୍ ଅଛି, ଯେଉଁଟାକି ଆମ ଦୁଇ ଜଣଙ୍କୁ ବହୁତ ହି ମାନିବ, ସେଥିପାଇଁ ଦେଖୁଥିଲୁ। ହେଲେ ମ୍ୟାଡ଼ାମକୁ ଏଇ ଡ୍ରେସ୍ଟା ବହୁତ ହି ସୁଟ୍ କରୁଛି। ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏଇଟା ଏତେ କିଛି ଖାସ୍ ଲାଗୁନଥିଲା, ହେଲେ ବି ସେ ଟ୍ରାଏଲ୍ କରୁଥିଲା। ଆଉ ଏଠି ଦେଖିପାରୁଥିବେ, ଆକ୍ଚୁଆଲି କୁର୍ତ୍ତୀ ଷ୍ଟାଣ୍ଡଟା ମୁଁ ଦେଖୁଥିଲି, ସେ ଗଳି ପଡ଼ିଲା। ସେଦିନ କ'ଣ ହେଇଥିଲା କେଜାଣି, ମୁଁ ଯେଉଁ ଜିନିଷଟାରେ ହାତ ମାରିଥିଲି ସେଇଟା ଖାଲି କାଣ୍ଡ ହିଁ ହେଇଯାଉଥିଲା। ହଉ ଛାଡ଼ନ୍ତୁ ସେସବୁ। ଆମର ବହୁତ ସାରା ସପିଂ ହେଇଗଲା ସେପଟେ, ତ ସେଥିପାଇଁ ପଳେଇ ଆସିଲୁ। ବାହାରେ ବି ଯେହେତୁ ବର୍ଷା ପାଗ ଦେଇଥିଲା ଆଉ ବର୍ଷା ଝିପଝିପ ହେଉଥିଲା, ସେଥିପାଇଁ ସଖୀର ମୋର ଟିକେ ଏଠି ରହିକି ମୋମୋ ଟିକେ ଖାଇଦେଲୁ। ଦେନ୍ ସେତିକିରେ ମନେ ପଡ଼ିଲାନି ଯେ ଆମେ ଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ ସେଇ ବର୍ଷାରେ ପୁଣି। ଆଉ ଏଠି ଗୁପଚୁପ୍ ଖାଇସାରିଲା ପରେ ଆମେ ଯାଇଥିଲୁ ଜୁଡ଼ିଓ। ଆଉ ଜୁଡ଼ିଓରେ ହିଁ ଆମର ଅସଲି ସପିଂଟା ହେଇଛି। ଦେଖିପାରୁଥିବେ, ସେକ୍ସନରେ ପଶିଲା ପରେ ବହୁତ ସାରା ୟୁନିକ୍ ଆଉ ନ୍ୟୁ ବାଲା ଡ୍ରେସ୍ ଆସିଥିଲା। ଆଉ ଆମେ ପଳେଇ ଆସିଲୁ ମେକଅପ୍ ସେକ୍ସନକୁ ଦେଖିବା ପାଇଁ କ'ଣ ନ୍ୟୁ ଆସିଛି, କ'ଣ ନାହିଁ। ଆଉ ଯେଉଁଠି ଆଇନା ଦେଖିଛନ୍ତି, ସେଇଠି ତ ଝିଅମାନଙ୍କର ପ୍ରକୃତି ଆପଣମାନେ ଜାଣିଛନ୍ତି। ଆଉ ତାପରେ ଏଇଠି ଫ୍ରିର ନେଲ୍ ପଲିସ୍ ଥିଲା, ତ ସବୁ ପାଞ୍ଚଟା ଯାକ ତାର ନେଲ୍ ପଲିସ୍ ମୁଁ ତା ହାତରେ ଲଗେଇଦେଲି। ଦେନ୍ ଏଇଠି ଦେଖିପାରୁଥିବେ, ଆମେ ସେଠୁ ବାସ୍ ଖାଲି ସ୍କିନ୍ କେୟାରର ଜିନିଷ ନେଇକି ଆସିଲୁ। ଆଉ କ'ଣ କ'ଣ ନେଇକି ଆସିଲୁ, ସେଇଟା ମୁଁ ପର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଏଠି ଆସିଲା ବେଳକୁ ବହୁତ ହି ରାତି ହେଇଥିଲା ଆଉ ବାହାରେ ଝିପ୍ ଝିପ୍ ବର୍ଷା ବି ହେଉଥିଲା। ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରି ଭୁଲିବେନି। ଟାଟା।